ରାଜା ଠାକୁର ଆସିছে ରେ, ଚାଲ ଚାଲ, ତାକୁ ଆମେ ଦର୍ଶନ କରିବା, ପୂଜା କରିବା, ପ୍ରଣାମ କରିବା। ଆରେ ହେ ଭୋଲା, ଆରେ ଆମର ସବୁ ଭାଇ ବହିନକେ ଖବର ଦେ, ଢୋଲ ମର୍ଦଲ ବଜାଇ ନାଚ ଗୀତ ଗାଇ ଆନନ୍ଦ କର ରେ, ଉତ୍ସାହ କର। ଆରେ ଏ ଭୋଲା, ଆରେ ଆମର ବନକେ ଠାକୁର ଠାକୁରାଣୀ ସବୁ କିଛି ଆସିছে, ଚାଲ ଚାଲ।
ମିତ୍ର ଶବର,
ମିତ୍ର, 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 ତୋର ଏକ ଦଶା ରେ ମିତ୍ର, ତୋର ଏକ ଦଶା।
ମିତ୍ର, ପିତାଙ୍କ ସତ୍ୟ ପାଳନାର୍ଥେ 14 ବର୍ଷ ବନବାସ ମୋର। ସାଥିରେ ଅଛନ୍ତି ସୀତା ଓ ସାନୁଜ ଲକ୍ଷ୍ମଣ।
ପ୍ରଣାମ ନିଅ ଠାକୁରାଣୀ, ପ୍ରଣାମ ସାନ ଠାକୁର। ହେଲେ ଠାକୁର, ତୋର ବନବାସ କଥା ଶୁଣକେ ଆମକୁ ଭାର ଗଭୀର ଦୁଃଖ ମନ କରୁଛୁ ଠାକୁର, ଆମକୁ ଭାର ଗଭୀର ଦୁଃଖ ମନ କରୁଛେ।
ଦୁଃଖ କିଛି ନୁହେଁ ମିତ୍ର, ମନୁଷ୍ୟ ପକ୍ଷରେ ଏଇଟା ପ୍ରଥମେ ନୁହେଁ। ସୁଖ ଦୁଃଖ ଏ ଦୁଇଟା ବରାବର ଲାଗି ରହିଛି। କିନ୍ତୁ ଅଯୋଧ୍ୟାର ପରମ୍ପରା କହେ ସତ୍ୟ ଧର୍ମର ରକ୍ଷା ହେତୁ ବନବାସ ଦୁଃଖମୟ ନୁହେଁ, ସୁଖମୟ।
ତେବେ ଚାଲ ଠାକୁର, ମୋର ପଲ୍ଲୀକୁ ଚାଲ, ସେଠାକେ ତୋର ସମସ୍ତେ କିଛି ଦିନ ବିଶ୍ରାମ କରିବେ, ତାପରେ ମୁଁ ତୁମକୁ ନେଇ ସୌରମ ମାନକେ ଛାଡ଼ିକି ଆସିବି ଠାକୁର।
ଆରେ ନା ବନ୍ଧୁ, ମୁଁ ପରା ବନବାସୀ। କୌଣସି ମିତ୍ର ଗୃହେ ରହିବା ଶାସ୍ତ୍ର ବିରୋଧ ବର୍ଣ୍ଣନ।
ତେବେ କୁଛ ଫଳମୂଳ ଆଣୁଛେ।
ଥାଉ ଥାଉ ମିତ୍ର ଶବର, ଏତିକିରେ ଯଥେଷ୍ଟ। ତୁମର ଏଇ ସ୍ନେହକୁ ମୁଁ ଭୁଲି ପାରିବି ନାହିଁ। ସବୁଦିନ ପାଇଁ ରହିଥାଉ ଏହି ବନ୍ଧୁତ୍ୱର ଡେରି। ତେବେ ଆସରେ ଲକ୍ଷ୍ମଣ, ଯିବା ଆମେ ନଦୀ ଆର ପାରିକୁ।
ପ୍ରଭୁ, ସେ ନଈ ଘାଟରେ କି ନାଗ କିମ୍ବା ନାବିକ ଅଛନ୍ତି ତ ପ୍ରଭୁ?
ଆଚ୍ଛା ମିତ୍ର, କହିପାରିବ ଏଇ ନଈଘାଟରେ କେହି ନାବିକ ଅଛନ୍ତି ତ?
ମୋର ନିଜର ନୌକା ଅଛି ଠାକୁର, ମୋ ନିଜର ନୌକା ଅଛି। ଚାଲ, ମୁଁ ତୁମକୁ ସେପାରିକେ ଛାଡ଼ିକି ଆସିମି।
ଏ ତ ଭାରି ବଢ଼ିଆ କଥା ମିତ୍ର। ହେଲେ ମିତ୍ର, ଅଲସସ୍ୟ କୁତୋ ବିଦ୍ୟା, ଅବିଦ୍ୟସ୍ୟ କୁତୋ ଧନମ୍, ଅଧନସ୍ୟ କୁତୋ ମିତ୍ରମ୍, ଅମିତ୍ରସ୍ୟ କୁତୋ ସୁଖମ୍। ଅର୍ଥାତ୍ ଯେମିତି ଅଳସୁଆମାନଙ୍କ ପାଖରେ ବିଦ୍ୟା ରହେ ନାହିଁ, ଯାହା ପାଖରେ ବିଦ୍ୟା ନାହିଁ ତାହାର ଧନ ନାହିଁ, ଆଉ ଯାହାର ଧନ ନାହିଁ ତାହାର କେହି ମିତ୍ର ନାହିଁ। ତେଣୁ ଏ ସଂସାରରେ ଯାହାର କେହି ମିତ୍ର ନାହିଁ ସେ ସୁଖୀ ନାହିଁ। ତେଣୁ ମୁଁ ଆଜି ଗର୍ବ ସହିତ କହିପାରିବି, ତୁମେ ମୋର ପରମ ମିତ୍ର। ତେବେ ଚାଲ ମିତ୍ର, ଆମ୍ଭକୁ ନଦୀ ସେପାରି ପାରି କରିଦିଅ।
ଚାଲ ମିତ୍ର, ଚାଲ।